ଆଜି ଗୋଟେ ଖୁସିର ବାତାବରଣ ଏ ଅଞ୍ଚଳରେ ଖେଳିଯାଇଛି ତଥା ଏଇଟା ହେଲା ଆମର ସେନାପତି ବଗିଚାର ମହାବୀର କମିଟିର ସମସ୍ତେ ଏଠି ଉପସ୍ଥିତ ଥିଲେ, ମା ଭଉଣୀମାନେ ଥିଲେ। ପ୍ରାୟ ଦୀର୍ଘ ଘଣ୍ଟେ ଧରିକିରି ବିଧାୟକ ଆମ ସାଙ୍ଗରେ ସମୟ ଦେଲେ ଏବଂ ଯାହା ଯାହା ସବୁ ଥିଲା ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ସବୁ ଭଲ ସୁଚାରୁ ରୂପେ ତାକୁ ଲିଭେଇଲେ। ଏବଂ ଯାହା ଥିଲା ଡିମାଣ୍ଡ, ଏ ଅଞ୍ଚଳର ରାସ୍ତାଘାଟ, ଏ ଅଞ୍ଚଳର ଡ୍ରେନେଜ୍ ପ୍ରୋବ୍ଲେମଟା ଥିଲା ମୁଖ୍ୟ, ସ୍ୱେରେଜ୍ ପ୍ରୋବ୍ଲେମଟା ଥିଲା ମୁଖ୍ୟ, ସେତକ ଉପରେ ମଧ୍ୟ ବିଧାୟକଙ୍କୁ ଜଣେଇଲେ। ସେ ତା ଉପରେ ଏକମତ ହେଇଛନ୍ତି ସବୁକିଛି କାର୍ଯ୍ୟ କରେଇ ନେବେ ବୋଲି। ଏବଂ ଏ ଅନୁଷ୍ଠାନ ପ୍ରତି ଯେଉଁ ଆଉ ପୂର୍ଣ୍ଣାଙ୍ଗ ରୂପ ନେଇନି, ଆଉ କିଛି ରହିଯାଇଛି ବାକି, ପୂର୍ଣ୍ଣାଙ୍ଗ ରୂପ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର
ଆଜ୍ଞା, ବିଧାୟକ ସର୍ବଶେଷରେ ଗୋଟିଏ କଥା କହିଲେ ଯେ ବେଶୀ ମୂଷାରେ ବେଶୀ ମଣିଷରେ ମୂଷା ମାରିବେନି, ମୋତେ ଗୋଟିଏ ମଣିଷକୁ ଦାୟିତ୍ୱ ଦିଅନ୍ତୁ ମୂଷା ମାରିବା ପାଇଁ। ତ ୟା ଉପରେ ଆପଣ କ'ଣ କହିବେ?
ୟା ଉପରେ କ'ଣ କହିବି, ମୋର କିଛି କହିବାର ନାହିଁ। କାରଣ ଗୋଟେ ପରିବାର ଭିତରେ ଗୋଟିଏ ଗାର୍ଡ଼ିଆନ୍ ରହିବା ଦରକାର। ଆଉ ଯଦି ବାପ ଗାର୍ଡ଼ିଆନ୍, ମା ଗାର୍ଡ଼ିଆନ୍, ପୁଅ ଗାର୍ଡ଼ିଆନ୍, ଝିଅ ଗାର୍ଡ଼ିଆନ୍ ରହିବ, ତାହେଲେ ସେ ଘରଟା କ'ଣ ବେଛୁପୁରୀ ହେଇଯିବ। ତ ନିଶ୍ଚିତ ଭାବରେ ସେ ଠିକ୍ ଉତ୍ତର ଦେଇଛନ୍ତି। ତ ନିଶ୍ଚିତ ଭାବରେ ଜଣେ ରହିବ ଗାର୍ଡ଼ିଆନ୍ ରହିଲେ ସବୁକିଛି କାର୍ଯ୍ୟ ପୂର୍ଣ୍ଣାଙ୍ଗ ରୂପ ନେବ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।